ଦିଲ୍ଲୀରୁ ଫେରିଲେ, ଭୁବନେଶ୍ୱରରେ ବୁଲିଲେ, ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଲେ 60 ବର୍ଷୀୟ ତୃତୀୟ କରୋନା ଆକ୍ରାନ୍ତ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ। ସେପଟେ ଅବହେଳାର ଅଭିଯୋଗରେ ନିଲମ୍ବନ ହେଲେ ବିଧାନସଭା ଡିସ୍ପେନ୍ସରୀ ଅଫିସର ଲଳିତ ବେହେରା। ରାଜା ପରେ ପ୍ରଧାନମନ୍ତ୍ରୀ, ବ୍ରିଟେନରେ କରୋନା କବଳରେ ବଡ଼ବଡ଼ିଆ। ଆଇସୋଲେସନରେ ପ୍ରିନ୍ସ ଚାର୍ଲସ ଏବଂ ବୋରିସ୍ ଜନସନ। ସେପଟେ ଆମେରିକାରେ 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ, ଇଟାଲୀ ପରେ ପାଲଟିଲା ଏପିକ୍ ସେଣ୍ଟର। ମଧ୍ୟବିତ୍ତଙ୍କୁ ଶକ୍ତି ଯୋଗାଇଲେ ଶକ୍ତିକାନ୍ତ। 3 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇଏମ୍ଆଇ। ବିଭିନ୍ନ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ପରାମର୍ଶ। Repo rate, reverse repo rate ହ୍ରାସ, ଶସ୍ତା ହୋଇପାରେ ଋଣ। ଏଣିକି ବ୍ୟାଙ୍କ ଗଚ୍ଛିତ ରଖିପାରିବେ ଅଧିକ ଟଙ୍କା। ଗରିବ ଗୁରୁବାଙ୍କ ପାଇଁ କରୋନା ପ୍ୟାକେଜ, 2200 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଗୁଆ ବଣ୍ଟାଯାଉଛି 3 ମାସର ରାସନ ଏବଂ ଭତ୍ତା। ସେପଟେ ବାଗଚି କହିଲେ, ଫେଜ୍ 3ରେ ଓଡ଼ିଶା, ହୁଅ ନାହିଁ ପେସେଣ୍ଟ ନମ୍ବର 31। ରାଜଧାନୀ ରାସ୍ତାକୁ ଖାଲି କରିଦେଲା ତୃତୀୟ ସଂକ୍ରମଣର ଖବର। ହେଲେ ରାଉରକେଲା ହାଟରେ ଅବୁଝାଙ୍କ ଭିଡ଼। ବାଲିଗୁଡ଼ାରେ ଆଇନ ଭଙ୍ଗକାରୀଙ୍କୁ ପୋଷ୍ଟର ଧରାଇଲା ପୋଲିସ। କଳାହାଣ୍ଡିରେ 55 ଗିରଫ। ଏବଂ ଲକଡାଉନ ବେଳେ ମନୋରଞ୍ଜନର ଖୋରାକ ଯୋଗାଇଲେ କେନ୍ଦ୍ର ସରକାର। ଘରେ ବସି ଦେଖିପାରିବେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କାଲିଠୁ ପୁଣି ଦୂରଦର୍ଶନରେ ଆରମ୍ଭ ହେବ ମହାଭାରତ ଓ ରାମାୟଣ। 90 ଦଶକରେ ଥିଲା ସବୁଠୁ ଚର୍ଚ୍ଚିତ ସିରିଏଲ।